ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ଏବେ ସମୟ ହୋଇଯିବ ହେବ 10:30। ତ ଆଜି ହେଉଛି ଶନିବାର, ସେମିତି କିଛି ହେଇନି। ତ ଆମର ଆଜି ହେଲା ମିହିଦାନା ରଖିଛୁ। ମୁଁ ଚାଉମିନ କରିଥିଲି, ଏମାନେ ଖାଇକି ଗଲେ, ଆଉ ବାକି ଆମେ ଖାଇବୁ। ଆଉ ଯାହା ଟିକେ ଗରମ କରିଦେବା, ସେମାନେ ସକାଳୁ ଖାଇକି ଗଲେଣି। ଗରମ କରିଦେବା। ସୁଜିତ ଆସିଲେ, ସେ ଜିମ୍ ଯାଇଛନ୍ତି, ଜିମ୍ରୁ ଆସିଲେ ଖାଇବ। ଏମିତି ସବୁ କଥା। ଖାଇସାରିଲା ପରେ ଟିକେ ପଢ଼ାପଢ଼ି କରିବି, ତାପରେ ରୋଷେଇ ସଫାସଫି ଅଛି, ବହୁତ ସାରା କାମ। ତ ଧୀରେ ଧୀରେ ଗୋଟେ ଗୋଟେ କରିବା। ଏବେ ଖାଇବି, ଦେଖନ୍ତୁ, ମିହିଦାନା ଆଉ ଚାଉମିନ ଖାଇବି। ଖାଇଲା ଭିତରେ ଟିକେ ମାଆଙ୍କ ସହିତ କଥା ହେଇଯିବା, କଲ୍ କରିଥିଲେ। ମୁଁ ଏପଟେ କାମରେ ବ୍ୟସ୍ତ ଥିଲି ସକାଳୁ, କାମ ମାନେ ଉଠିକି ଟିକେ ବି ରେଷ୍ଟ ନାହିଁ। ତ କଥା ହେଇଯିବା ଟିକେ, ଆଡ଼େ ଖାଇବା ଖାଇବା ହେଇଯିବ। ତ ବର୍ତ୍ତମାନ ଏବେ ସିମ ଭଜା ହେବ, ଭାତ ବସିଛି। ଫୋନ୍ରେ ଯେ ଗପୁଥିଲି ସେତେବେଳେ। ଏବେ ସିମ ଭାଜିବା। ବହୁତ ନିଦ ଲାଗିଲାଣି, 3ଟା ବାଜିଲାଣି। ଖାଇକି ଆସିଲି, ଏତେ ସାରା କପଡ଼ା, ଘର ଝାଡ଼ୁ କରିଦେଇ ଯାଉଛି ଟିକେ ଶୋଇବି। ତାପରେ ଉଠିକି କପଡ଼ା ଭାଙ୍ଗିବାର ଅଛି, ବର୍ତ୍ତନ ଧୋଇବା ସବୁ ଅଛି। ମାନେ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ତ ଯାଉଛି ଟିକେ ଶୋଇବି, ନିଦ ବହୁତ ଲାଗିଲାଣି, ଥକା ବି ଲାଗୁଛି। ଏତେ ସାରା ସବୁ ସଫା କରିଛି। ଯିବା ଟିକେ ଶୋଇପଡ଼ିବା। ଆସିଲି, ଚା ପିଉଛି ବର୍ତ୍ତମାନ। ଦିନମାନ ଆଜି କେମିତି କଟିବ? ଆଜି ଦିନମାନ ସେମିତି କଟିଲା ଯେମିତି କଟେ, ସବୁ କାମ ସାରି, ରୋଷେଇବାସ, ଖିଆପିଆ। ଟିକେ ଚା ପିଇବା। ଚା ପିଇ ସାରି ବର୍ତ୍ତନ ଗୁଡ଼ା ସବୁ ପଡ଼ିଛି, ତାକୁ ସବୁ ଧୋଇଦେବି। କାଲିକୁ ଆଉ କିଛି ରଖିବିନି। ଏମିତି ସବୁ କଥା। ଆଉ କ'ଣ? ମୁଁ ଭାବୁଥିଲି ବିରି ଭିଜେଇ ବୋଲି, ମନେ ହିଁ ନାହିଁ, ବରା କରିଥାନ୍ତେ। ଏବେ ଭିଜେଇ ଦେଲେ ହବ ଯେ, ରୁଟି କରିଦେବି ନା?
ରୁଟି କରିଦେଲେ ବି ହବ।
ନହେଲେ ଅଟା ପିଠା।
ଟିକେ ମୋଟା ମୋଟା ରୁଟି କରିବେ।
ଅଟା ପିଠା କରିଦେବି ନହେଲେ। ରୁଟି ଆଳୁଦମ ନା? ରୁଟି ଆଳୁଦମ ହବ। ପରିବା କିଛି ନାହିଁ, କାଲି ସବୁ ଆଣିବାକୁ ପଡ଼ିବ। ବହୁତ ଥଣ୍ଡା ଏଠି, ସକାଳେ ଥିଲା 8 ଡିଗ୍ରୀ ଏତେ ସକାଳେ। ସେଇଥିପାଇଁ ଆଜି ବହୁତ ଥଣ୍ଡା ଜଣାପଡ଼ିଲା। ମୁଁ ତ ସକାଳେ ଉଠିଲି ନା, ବହୁତ ଥଣ୍ଡାରେ ବାବା, ପାଣି ପୁରା ହାତ ପୁରା ବରଫ। ବହୁତ ସାରା କାମ ଅଛି। ବର୍ତ୍ତନ ଧୋଇବି, ସେ କପଡ଼ା ଗୁଡ଼ା ଯେଉଁ ପଡ଼ିଥିଲା ତାକୁ ସବୁ ଭାଙ୍ଗା ହେବ, ତାପରେ ରୋଷେଇ ହେବ, ଏମିତି ସବୁ ଅଛି। ଆଉ କାଲି ପାଇଁ କିଛି ବି କାମ ରଖୁନି ମୁଁ, କାଲି ଓନ୍ଲି ରେଷ୍ଟ। ତ ଏବେ ଖାଇକି ଆସିଲି, ସବୁ ବର୍ତ୍ତନ ବି ଧୋଇଦେଲି। କାଲି ଯେହେତୁ ରବିବାର ଅଛି, ତ ମୁଁ ବିଲକୁଲ ବି ଚାହୁଁନି କାଲି କିଛି ବି କାମ ରହୁ। କାଲି ପୁରା ରେଷ୍ଟ କରିବି, କାହିଁକିନା ଆଜି 2 ଦିନ ହେବ ବହୁତ ମାନେ ଥକି ଯାଉଛି। ଆଉ ତାପରେ ରୁଟି ଆଳୁଦମ କରିଥିଲି, ସମସ୍ତେ ଖାଇସାରିଲୁଣି। ସୁଜିତ ଆସିନାହାନ୍ତି, ଜିମ୍ରେ ଅଛନ୍ତି, ତ ଆସିଲେ ଖାଇବେ। ମୁଁ ଯାଉ ଶୋଇବି, ଆଉ ପେସେନ୍ସ ନାହିଁ, ପୁରା ଏତିକି ଥକା ଲାଗୁଛି। ଆଉ ଯାହା ଯେଉଁଠି ସବୁ କାମ ଥିଲା ସବୁ ସାରି ଦେଇଛି।
କାଲି ପାଇଁ କିଛି ବି ଆଉ ନାହିଁ, ହାଲକା କିଛି ସଫା ହେବ, ସକାଳେ ହିଁ ସଫା କରିଦେବି, ବାସ୍ ସରିଲା, ପୁରା ଏକଦମ ଫ୍ରି। ନିଦ ବି ଲାଗିଲାଣି ମୋତେ, ଭଲ ଲାଗୁନି ଏତେ ଥଣ୍ଡାରେ ବାବା, ବହୁତ ହି ଥଣ୍ଡା। ଆଜି ତ ସକାଳେ 5 ଡିଗ୍ରୀ ଥିଲା, ମାନେ ଏତେ ଥଣ୍ଡା। ତ ଏବେ 8 ଡିଗ୍ରୀ କି 6 ଡିଗ୍ରୀ ଏମିତି ଅଛି। ତ ଏମିତି ସବୁ କଥା। ପୁରା ପାଣି ପୁରା ବରଫ, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି, ଏମିତି ସବୁ ଅଛି।